ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ଆମର ରାତି 4ଟାରୁ ଶାମ୍ବଦଶମୀପୂଜା ଆରମ୍ଭ ହେଇଯାଇଛି। ଆଉ ସେଥିପାଇଁ ବୋଲିକି ଏଠି ସବୁ ପରିବା କାଟିକି ବସି ପଡ଼ିଛନ୍ତି ମ୍ୟାଡ଼ାମ୍ ଜି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ପୁରା ଡେକ୍ଚି ଦରିଆ ପୁରା ଥୁଆ ହେଇଛି ପରିବା କଟାଇକି। ସବୁ ପ୍ରକାର ପରିବା ମିଶିକି ଆଜି ଶାମ୍ବଦଶମୀ ଘାଣ୍ଟଟା ହେବ। ଏଇ ଶାମ୍ବଦଶମୀ ଘାଣ୍ଟକୁ ବୋଧେ ଗଡ଼ଗଡ଼ିଆ ଘାଣ୍ଟ ଏଇଠି କ'ଣ କହୁଛନ୍ତି କଟକରେ ଆମର। ଆଉ ଆପଣମାନଙ୍କ ଆଡ଼େ କ'ଣ କହୁଛନ୍ତି, ଆପଣ ନିଶ୍ଚିତ କହିବେ। ଏଇଠି ତ ବସି ପଡ଼ିକି ଆମର ମ୍ୟାଡ଼ାମ୍ ପରିବା ସବୁ କାଟୁଛନ୍ତି। ଏ ପରିବାରେ ଯେତେକ ସବୁ ପରିବା ପଡ଼ିଛି, ତା ଭିତରୁ ମୁଖ୍ୟତଃ ହେଉଛି ଶିମ୍ବ ବୋଧେ ମେନ୍ ପରିବା, ଯେଉଁଟାକି ତା ନାମ ବୋଧେ ସେଇଥିପାଇଁ ଶାମ୍ବଦଶମୀ। ଆଉ ବିଶେଷ କିଛି ତ ଜ୍ଞାନ ନାହିଁ। ଜଚଙ୍ଗା ପାଇଁ ବୋଧେ। ଆମେ ବି ଚାଲନ୍ତୁ, ଆଳୁ ତକ ସବୁ ଏପଟେ କାଟିଦେବା ରୋଷେଇ ଘର ପଟେ। ସେପଟେ ତ ମ୍ୟାଡ଼ାମ୍ ସବୁ ପରିବା କାଟୁଛନ୍ତି। ଏଠି ଦେଖନ୍ତୁ, ସବୁ ପ୍ରକାର ବୁଟ ହେକା ସବୁ ବିଗା ହେଇଛି ଘାଣ୍ଟରେ ପଡ଼ିବା ଲାଗି। ଆଉ ସେପଟେ ତ ସବୁ କାମ ଚାଲିଛି। ଏପଟେ ଆମେ ବି ଆମର ସବୁ କାମ ତୁଟେଇଦେବା, କାହିଁକିନା 12ଟା ଭିତରେ ସବୁ ପିଲାମାନେ ଆସିକି ଖାଇବାର ବି ନିୟମ ଅଛି। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମ କାମରେ ଲାଗି ପଡ଼ିବା।
ଯାଉ ବସିଛି। ଆଉ ଏଠି ଆମର ପରିବା ଯୋଉ କଟା ହେଇଥିଲା, ସବୁ ତରକାରୀ ବି ପାଇଁ ବସିଗଲାଣି ସେଠି। ଏଇଟା ହଉଛି ଯାଉ, ନଡ଼ିଆ ଫଡ଼ିଆ ପଡ଼ିକି ସବୁ ହେଇଛି। ଆଉ ଟାଇମ୍ ହେଲାଣି 11ଟା, ଆଉ 12ଟା 12:30 ବେଳକୁ ପୂଜା ହବ। ଆଉ ଏଇଠି ପିଲାମାନେ ସବୁ ନାଟକ କରୁଛନ୍ତି। ଆଉ ନା ରେ, ସବୁ କଣ କରୁଛ? ଖାଇ ଖାଲି ଫୋନ, ଆଉ ଫୋନ ଖାଲି ନା ରେ। ଆରେ ପୁଡ଼ି ଖାଉଛୁ? ପୁଡ଼ି ପୁଡ଼ି ନା ପୁଡ଼ି। ଆରେ ସିଙ୍ଗାଣି ବାହାରି ପଡୁଛି। ଆଉ ସବୁ ହେଲାଣି 11:30। ଆଉ ଆମର ଏଠି ସବୁ ଭୋଗ ପାଇଁ ପିଲାମାନେ ଯେଉଁ ଆସିକି ଖାଇବେ, ସବୁ ରେଡ଼ି ହେଇଯାଇଛି। ଏଟା କ୍ଷୀରି, ସେପଟେ କାନିକା ଟିକେ ହେଇଛି, ଟିକେ ଟିକେ ବଢ଼ା ହେବା ପାଇଁ ପତ୍ରରେ, ଯେଉଁ ବାଇଗଣ ପତ୍ର, ଆଜି ବାଇଗଣ ପତ୍ରରେ ପୂଜା ହେବ ନା। ସିଝିଗଲାଣି ଯେ ନା, ସିଝିଗଲାଣି। ଏପଟେ ରହିଲା ଆମର ମେନ୍ ଲାଷ୍ଟ ପର୍ଯ୍ୟାୟଟା ହବ ଆଉ ତରକାରୀର, ଆଉ ବଘରା ହବ। ଦୁଇଟା ପଡ଼ିଯାଇଛି।
ଫ୍ୟାନଟା ଲଗେଇଦେଲୁ ଟିକେ।
ଟିକେ ଫ୍ୟାନ୍ଟା ଲଗେଇଦେବା ଏଠି, ଆଡ଼ଜଷ୍ଟ ଫ୍ୟାନ୍ଟା। ମାନେ ଖାସି ଖାସିକି ଏଠି ସବୁ ପଡ଼ିଯାଇଛି ନା, ଅଦା ଲଙ୍କା ଆଉ ଧନିଆ ପତ୍ର ଛେଚା ସବୁ ମିଶିକି ଏଥିରେ ପଡ଼ିଛି। ତା ବାଦ ଏଇଟା ଗୋଟେ ବଘରା ହବ, ଆଉ ଜମେଇକି ଗୋଟେ ହବ। ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା ସାଙ୍ଗରେ, କଲର୍ଟା ଟିକେ ଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଆମର ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଟେଷ୍ଟ ପୁରା ଗୁଣ କରିବ। ଭର୍ତ୍ତି ମାତ୍ରାରେ ଦିଆହେଲା। ବାସ୍ ବାସ୍, କେମିତି ଦିଶୁଛି ଖାଲି ଦେଖନ୍ତୁ ସାଙ୍ଗମାନେ, ଖାଲି ଦିଶୁଛି, ଖାଲି ଦେଖନ୍ତୁ କେମିତି ଦିଶୁଛି। ଲାଷ୍ଟକୁ ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ସବୁ ପରିବା ଫରିବା ବି ସିଝିଯାଇଛି। ଏଇଟା କ'ଣ ଗରମ ମସଲା ଟିକେ ପକେଇବ। ଏଇଟା କଣ ସବଜି ମସଲା। ସବଜି ମସଲା ବି ପଡ଼ିଯାଇଛି। ଫେଟା ଫେଟି କରିକି ଲାଷ୍ଟକୁ ଏଇଠିକି ଢାଳିଦେବା। ଆଉ ଫ୍ୟାନ୍ଟା ବନ୍ଦ କରିଦେବା ଏଇନୁ। ଆମେ ଆଡ଼ଜଷ୍ଟ ଫ୍ୟାନ୍ଟାକୁ ଏପଟୁ ବନ୍ଦ କରିଦେବା।
12ଟା ସମାନ ବାଜିଗଲା। ଆଉ ଆମର ଏଠି ପୂଜା ବିଧି ସବୁ ଆରମ୍ଭ ହେଇଯାଇଛି। 7ଟା କଦଳୀ ପତ୍ର ରଖାହେଇଛି। ଆଉ ଏଠି ସବୁ ପିଲାମାନେ ଆସିକି ଖାଇବେ। ଆଉ ସେପଟେ ଚାଲନ୍ତୁ ବୁଲିକି ଦେଖିବା। ସେପଟେ ସବୁ ପିଲାମାନେ ଆସିକି ଆମର ଦାଦା ଘର ପଟେ ସବୁ ଖିଆପିଆ କଲେଣି। ଚାଲନ୍ତୁ ଯିବା, ସେପଟେ ସବୁ କ'ଣ ହେଉଛି ଦେଖିନେବା। ଆଉ ଆମର ତ ଏଠି ଏପଟେ ସବୁ ରେଡ଼ି ହେଇଗଲାଣି। ଆମେ ଟିକେ ସେପଟେ ଯାଇକି ଚାଲ ବୁଲିକି ଆସିବା।
ଆଜି କେତେ ଘର ସବୁ ହେଲାଣି ସକାଳୁ? ବହୁତ ଘର ହେଇଗଲାଣି। ଆଉ ପେଟରେ ସବୁ ଜାଗା ଅଛି ନା ଜାଗା ନାହିଁ?
ଆମ ପାଇଁ ଟିକେ, ଆମ ଘର ପାଇଁ ଟିକେ ଜାଗା ରଖିଥା।
ଟିକେ ଟିକେ ଖାଇକି ଉଠୁଛି।
ହଁ, ଆଉ ଭାଇ କାହିଁ?
ଭାଇ ସେଠି ବାବା ବୁଝୁଛି।
ପିଲାମାନେ ସବୁ ବୁଲି ବୁଲି ଖାଇକି ଆଉ ପେଟରେ ଜାଗା ନାହିଁ ନା। ସଇଲାଣି ପୂଜା, ଖାଇକି ଉଠିଗଲେଣି। ସଇଲାଣି, ହଁ, ରେଡି। ଏ ଦି ଜଣ ବସିଛନ୍ତି। ତମେ ଗୋଟେ ଥରେ ଖାଉଛ କି ରେ?
କାନିକା ଦଉନ।
ଝିଅ, ତମେ ଖାଇସାରିଲଣି?
ସେ ତାକୁ ନବ ବୋଲି ଇଏ କରୁଛି।
ଓହୋ।
ଆଉ ପତର ବି ନେଇ, ପତର ଅଲଗା।
ଦାଦା, ଖାଉଛୁ?
ଗୋଟେ ପତର।
ପତ୍ର ଜିନିଷ ପଡ଼ିଛି। ଦାଦା, ଖାଉଛୁ?
ସେ ମୁଁ କହିଲି ଖୋଇଦେବି।
ଆମର ପିଲାମାନେ ଆସିବା ପାଇଁ ସବୁ ବଢ଼ା ବଢ଼ି ହେଇଗଲାଣି। ଆଉ ଏଇ କଦଳୀ ପତ୍ର ତଳେ ବାଇଗଣ ପତ୍ର ରଖାଯାଇଛି, ଯେଉଁଟାକି ବିଧି। ଆଉ ସେଇ ପତ୍ରରେ ତ ବାଢ଼ି ହେବନି, ତା ଉପରେ ଏମିତି କଦଳୀ ପତ୍ର ବି ରଖାଯାଇଛି, ପିଲାମାନେ ଯେମିତି ଖାଇବାକୁ ସୁବିଧା ହେବ। ସବୁ ରେଡ଼ି ହେଇଗଲାଣି, ଧୂପ ଫୂପ ବି ଏଠି, ଝୁଣା ଫୁଣା ସବୁ ରେଡ଼ି ହେଇଗଲାଣି ପୂଜା ପାଇଁ। ସେପଟେ ପିଲାମାନେ ସବୁ ଅଛନ୍ତି, ଆସିକି ଏପଟେ ଖାଇବେ। ଆଉ ସତେ କିନ୍ତୁ ବହୁତ ଆମ ପରମ୍ପରା ସବୁ ବହୁତ ବିଧିବିଧାନ ରହିଛି ଓଡ଼ିଆ ଘରେ, ଯେଉଁଟାକି ସମସ୍ତେ କରି ଆସୁଛନ୍ତି। ଆଉ ଚାଲନ୍ତୁ, ଆମେ ଆମ ପିଲାମାନଙ୍କୁ ସବୁ ସେପଟୁ ଡାକି ଆଣିବା ଭାରି ଆଉ ଥରେ।
ଆଉ ପୂଜା ଷ୍ଟାର୍ଟ ହେଇସାରିଛି। ଶଙ୍ଖ ଫୁଙ୍କାଉଛି। ଏଇ ଏ ନନା, ନନା ଘଣ୍ଟି ବଜେଇବାକୁ ପଳେଇଲା। ନନା, ନନା ଘଣ୍ଟା ବଜେଇ ଦଉଛୁ। ଆଉ ତୁ ତ ନନାଟା, ଆଉ ଘଣ୍ଟି ବଜଉଛୁ। ନନା ମାନେ ଘଣ୍ଟି ବଜାଉଛୁ।
କାହିଁକି ତୋ କଥାରେ?
ଆସ ପିଲାମାନେ ସବୁ ଆସ, ଆସ ପିଲାମାନେ ସବୁ ଆସ। ଯିଏ ସବୁ ପିଲାମାନଙ୍କୁ ଡାକିଦେଲୁ। ଆମ ଟୁଙ୍କି ସେଇଠି ବସି ଦାଦାରେ ଖାଉଛି। ପିଲାମାନେ ସବୁ ଆସିକି ବସି ପାରିଲେଣି। ରେଡି। ବସ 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 ବସ। ଆଉ ଜଣେ, ଆଉ ଦି ଜଣ କାହାନ୍ତି? ଆଜି ତଥାପି କେତେଟା ଘର ହେଲାଣି ପିଲାମାନେ? ଆଜି ସବୁ କେତେଟା ଘର ହେଲାଣି? ହଁ, ପାଞ୍ଚଟା ହେଲାଣି। ଆକୁ ମିଶେଇକି କି ଆକୁ ମିଶେଇକି ନୁହଁ? ମାତ୍ର ପାଞ୍ଚଟା ହେଇଛି ଟି? ଛଅଟା। ଆକୁ ମିଶେଇକି ଛଅଟା।
1, 2, 3, 4, 5, 5 ଜଣ ହଉଛ।
ହଁ, ଖାଅ ଖାଅ ପିଲାମାନେ ଖାଅ। ଆଉ ଦି ଜଣ କାହାନ୍ତି?
1, 2, 3, 4, 5, ସେ 6।
ଏ ଗାଣ୍ଡ, ତୁ ବସି ପଡୁନୁ। ଗାଣ୍ଡ, ତୁ ବସି ପଡ଼େ।
ଖାଇସାରିଲେ ମୁଁ।
ସେ ଦିଦି ବସିଛି। ତମ ଟ୍ୟୁସନରେ ପଢୁଛନ୍ତି ନା?
ଏଇ କିଟୁନୁ ପଢୁଛି। କିଟୁନୁ
ହଉ ହଉ ହଉ, ପାଟି କର। ସବୁ ତ ଭଲ। ହଉ, ଛାଡ଼।
ଭାଇଲା ବୋଧେ ଆଉ ଭାଇଲା ଭାଇଲା।
ତରକାରୀ ସବୁ ଖାଉଛ, ଭଲ ଲାଗୁଛି କି କେମିତି କ'ଣ?
ଘର ଭିତରେ ବସିଛନ୍ତି ବାବା।
ହୁଁ। ଆରେ ଭାଇକି ଡାକିଲୁନି, ଭାଇକି ଡାକିଲନି, ଭାଇକି ଖାଇବନି କରୁଛୁ?
ଏଇଟା କଣ? ଇଏ ହେଲା।
ହଁ।
ଇଏ ହେଲା ତୀର, ଇଏ ହେଲା ଧନୁ ତୀର।
ଧନୁଶର ମାରୁଛୁ। ଏଇ।
ଆଜି କ'ଣ ଭଉଣୀ ଟ୍ୟୁସନ୍ ପଳେଇଛି? ହଁ, କେତେଟାରେ ଅଛି? 7ଟାରେ।
ୟାରି ଭିତରେ ସାଙ୍ଗମାନେ ସନ୍ଧ୍ୟା ହେଇସାରିଛି। ଆଉ ସନ୍ଧ୍ୟା ଲାଗି ଯେଉଁ ପୂଜା ହେବ, ଆଜି ଯେଉଁ ସକାଳେ ସବୁ ପିଲାମାନେ ଖାଇଥିଲେ, ସେଇଠି ଚକୁଳି ପୂଜା ଲାଗିବ ସେ ଠାକୁରଙ୍କ ପାଖରେ। ଆଉ ସମୟ ହେଲାଣି 5ଟା 40। ଆଉ ପୂଜା ପୂଜି ତ ହେବ। ଗାଣ୍ଡୁ ଭାଇର ମିସ୍ ଆସିନାହାନ୍ତି କି, ତାର ଖେଳ ଚାଲିଛି। ଆଉ ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯିବା ପାଇଁ ବାହାରି ପଡ଼ିଲୁ ଦୁଇ ଯା। ଆଉ ସାଙ୍ଗରେ ଆଜି ଯାଉଛି ଆମର ଗାଣ୍ଡୁ ଭାଇ। ଏ ଚାଲରେ ଗାଣ୍ଡୁ ଭାଇ, ଯିବା ବୁଲିକି ଆସିବା ଟିକେ ଗୋଟେ ଜାଗାରୁ।
ଆମ ଝିଅକୁ ଆଜି ନେଇନୁ, ସେ ଯାଇଛି ଟ୍ୟୁସନ୍। ଆଉ ଯଦି ଆସିଲା ପରେ ଜାଣିବ, ତାପରେ ଅବସ୍ଥା କ'ଣ କରିବ। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ।
ଆମେ ବାଟରେ ଟିକେ ଏଠି ତେଲ ପକେଇଦେବା। ଗାଡ଼ିରେ ତେଲ ପକେଇ ଦେଇକି
ଦେଖିକି ଯିବା। ଆଉ ଏଠୁ ଖାନନଗର। ଇଏ ଦେଖୁନୁ, ଓଲୁ କେମିତି ଧରିକି ପଳେଇଛି କାଠିଟାକୁ। ଏଇ କାଠିଟାକୁ କେମିତି ଧରି ପଳେଇଛି? ଧନୁସାରକୁ ଛାଡ଼ିକି ଟିକେ ଗାଡ଼ିଟାକୁ ଟିକେ ହାତ ଧର। ଆମେ ଆସିକି ପହଞ୍ଚିଗଲୁ ନାନୀଙ୍କ ପିଇସି ମା ଘରେ। ଯିବା ଭିତରକୁ। ଆଉ
ଆମେ ଆକ୍ଚୁଆଲି ଯାଇଥିଲୁ ଖାନନଗର ନାନୀଙ୍କ ପିଇସି ଘରକୁ, ଆଉ ସେଠି କାମ ତ ଟିକେ, ଏବେ ଘରକୁ ଫେରିଲୁଣି। ଆଉ ଘରକୁ ଦେଖିକି ଜଲ୍ଦି ପଳଉଛୁ, କାହିଁକିନା ଝିଅକୁ ତ ଆମେ ନେଇକି ଆସିନଥିଲୁ, ଆଉ ସିଏ ଘରକୁ ଗଲେ କ'ଣ କରିବ?
ଆମେ ଆସି ଘରେ ପହଞ୍ଚିଲା ପରେ ଗୁଟୁର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ। ମୁଁ କହୁଥିଲି ନା କାନ୍ଦିକି ଫଟେଇବ। ମାମା ତ ବୋଧେ ଗାଣ୍ଡୁ ଭାଇକି ନେଇକି ଯାଇଥିଲା ନାଇଁ? ମାମାକୁ ଗାଣ୍ଡୁ ଭାଇକି ଭଲ ପାଏନି, ମୁଁ ତତେ ଭଲ ପାଏ ନା ଭଲ ପାଏ? ଭାଇ ଭଉଣୀ ଦି ଜଣଙ୍କୁ ଭଲ ପାଏ, ବୁଝିଲୁ? ନା, ତୁ ଯିବୁନି କୁଆଡ଼େ ବୁଲିବାକୁ। ବୋପାଲୋ, ଗଙ୍ଗା ଯମୁନା ସରସ୍ୱତୀ ସବୁ ବୋହି ପଇଲାଣି।
ଗୁଟୁର ଏତେ କାନ୍ଦ ହେଲା ଯେ ପୁଣି ଆସିଲା ପିଜ୍ଜା ଖାଇବାକୁ। କିନ୍ତୁ ତାର ପିଜ୍ଜା ପେଷ୍ଟ୍ରି ଖାଇସାରିଲାଣି। ଆଉ ବହୁତ ଭିଡ଼ ଅଛି, ଯେହେତୁ ଆପଣମାନେ ଜାଣିଥିବେ, ଏବେ ଯେହେତୁ ନ୍ୟୁ ଇୟର୍ ଅଛି ପରଦିନ, କାଫି ଭିଡ଼ ଅଛି। ଏବେ ହ୍ୟାପି ଗୁଟୁ? ହ୍ୟାପି ହ୍ୟାପି ନା ନାଇଁ? ହାଇ କେତେ ଦିଦିଟି, ଦିଦିକୁ ଗେଲଟେ କରିଦେ, ଦିଦିକୁ ଗେଲଟେ କରିଦଉନୁ। ତୋତେ ଦିଦି ବହୁତ ଭଲଟି। ଦିଦିକୁ ବାଇ କର ଦିଦିକୁ। ଚାଲ, ହ୍ୟାଣ୍ଡ କର। କୋଉ ହାତ? Right hand. ହଁ, ଚାଲ। ଦେଖନ୍ତୁ, ପୁରା ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ମାର୍କେଟ।
ଫାଇନାଲି ସାଙ୍ଗମାନେ, ଗୁଟୁ ଆସିଯାଇଛି। ତା ମାମା ହେକା ଯାଇଥିଲେ ପିଜା ଖାଇବାକୁ। ପିଜା ଖାଇକି ଆସିଛି, ଯେଉଁ କାନ୍ଦ, ତା ମାମାକୁ ଏକାଥରେ ସାଇଜ କରିଦେଇଛି। ଆଉ ଆଜି ଦିନଭର ପୂଜା ବିଧିକୁ ନେଇକି ଭିଡ଼ିଓଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ ଅପଲୋଡ଼ ହେଲା ବେଳକୁ, କାହିଁକିନା ଟିକେ ଇସ୍ୟୁ ଥିଲା। ଆଉ ଆମେ ତ ନୂଆ ନୂଆ ଭିଡ଼ିଓ କରୁଛୁ, ଟ୍ରାଏ କରୁଛୁ କେମିତି ଟିକେ ଭିଡ଼ିଓରେ ସୁଧାର ଆଣିବା ପାଇଁ। ଏମିତି ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଟିକେ ଭୁଲଚୁକ୍ ଦେଖିଦେଉଥିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ସାଇରାମ ସାଙ୍ଗମାନେ।